ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ଆଣିବାର କାରଣ, ଆମର ଯେଉଁ ଅଧିକାର ରହିଛି କିଶୋରୀମାନଙ୍କ ପାଇଁ, ଆମର ସବୁବେଳେ ମିଟିଂ ହୁଏ, ତା'ର ବିଷୟବସ୍ତୁର ଚେଞ୍ଜ ହେଇଯାଇଛି, ମାନେ ପରିବର୍ତ୍ତନ ହୋଇଛି। ତେଣୁକରି ଆମର ଯେଉଁ 12 ମାସର ବିଷୟବସ୍ତୁ କ'ଣ ରହିଛି, ମୁଁ ସେଇ 12 ମାସର ବିଷୟବସ୍ତୁଟା ଆପଣଙ୍କ ଆଗରେ ରଖିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ହାଇପ୍ କରିଦେବେ। ତାହେଲେ ମୁଁ ବର୍ତ୍ତମାନ 12 ମାସର ବିଷୟ କ'ଣ ଅଛି, ମୁଁ ଆପଣମାନଙ୍କ ଆଗରେ ରଖୁଛି। ତାହେଲେ ଆମର ଅଧିକାରେ ମୁଁ ପ୍ରଥମେ ଅଧିକା ମୁଁ ଅନନ୍ୟା ଥିଲା, କିନ୍ତୁ ଆମର ଅଧିକାରେ ବର୍ତ୍ତମାନ କିଶୋର କିଶୋରୀଙ୍କ ସଶକ୍ତିକରଣର ଏକ ପଥ। ମାସ 1 ଜାନୁଆରୀରେ ମୁଁ କିପରି ଅଧିକ ଆତ୍ମବିଶ୍ୱାସୀ ହୋଇପାରିବି। ଫେବୃଆରୀରେ ମାନସିକ ସ୍ୱାସ୍ଥ୍ୟ ଏବଂ ମନୋସାମାଜିକ ସୁସ୍ଥତା। ମାର୍ଚ୍ଚ ମୁଁ କିପରି ଆତ୍ମନିର୍ଭରଶୀଳ ହେବି। ଏପ୍ରିଲ ମୋ ଅଧିକାର। ମେରେ ହିଂସାକୁ ଚିହ୍ନିବା। ଜୁନ୍ ମୋ ବ୍ୟକ୍ତିଗତ ସ୍ୱଚ୍ଛତା। ଜୁଲାଇ ମୋ ଶାରୀରିକ ପରିବର୍ତ୍ତନ। ଅଗଷ୍ଟ ଅନଲାଇନ୍ ସୁରକ୍ଷା। ସେପ୍ଟେମ୍ବର ଭଲ ପୋଷଣ ଓ ଏହାର ଉପକାରିତା। ଅକ୍ଟୋବର ସକାରାତ୍ମକ ବ୍ୟବହାର। ନଭେମ୍ବର ସମାନତା ମୋ ଠାରୁ ଆରମ୍ଭ। ଡିସେମ୍ବର ବନ୍ଧୁତ୍ୱ ଓ ସମ୍ପର୍କ। ତେଣୁକରି ଏହିପରି ଭାବରେ ଆମର 12 ମାସର ବିଷୟବସ୍ତୁ ଗୁଡ଼ାକ ରହିଛି। ତେଣୁକରି ଆମର ନୂଆ ଗାଇଡ଼ଲାଇନ୍ ହିସାବରେ ଆମକୁ ଏଇ ମାସରେ ଏଇ ବିଷୟ ଗୁଡ଼ାକ ଉପରେ ପିଲାଙ୍କୁ ଆଲୋଚନା କରାଯିବ। ଏଥିରେ କିଛି ପୁରୁଣା ଗାଇଡ଼ଲାଇନ୍, ଯାହା ପୁରୁଣା ବିଷୟ ଥିଲା ଅଛି, କିନ୍ତୁ ମାସ ଚେଞ୍ଜ ଏବଂ କିଛିଟା ପରିବର୍ତ୍ତନ ଆସିଛି। ତେଣୁକରି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ପରେ ହାଇପ୍ ଅପସନ୍ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।